ତାଳଚେର ଏନ୍ଟିପିସିରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। କୋଇଲା ନଥିବାରୁ ତାପଜ ବିଦ୍ୟୁତ୍ କେନ୍ଦ୍ରର 6ଟିରୁ 4ଟି ୟୁନିଟ୍ ବନ୍ଦ ହେବା ସହିତ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହୋଇଛି। ପ୍ଲାଣ୍ଟର ସମସ୍ତ ୟୁନିଟ୍ କାର୍ଯ୍ୟକ୍ଷମ କରିବାକୁ ଦୈନିକ 50,000 ଟନ୍ କୋଇଲା ଆବଶ୍ୟକ ଥିବାବେଳେ ଷ୍ଟକ୍ୟାର୍ଡରେ ମାତ୍ର 4000 ମେଟ୍ରିକ୍ ଟନ୍ କୋଇଲା ରହିଛି। ତେବେ ବିଭିନ୍ନ ସ୍ଥାନରୁ 15,000 ମେଟ୍ରିକ୍ ଟନ୍ କୋଇଲା ଆଣି କାମ ଚଳାଯାଉଛି। ଫଳରେ କୋଇଲା ସଙ୍କଟକୁ ନଜରରେ ରଖି ଚାରୋଟି ୟୁନିଟ୍କୁ ବନ୍ଦ କରାଯାଇଛି। ଜୁଲାଇ 23ରେ ଭରତପୁର କୋଇଲା ଖଣିରେ ଦୁର୍ଘଟଣା ଘଟିଥିଲା ଓ ଏଥିରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ପରିବାରକୁ 3 କୋଟିର କ୍ଷତିପୂରଣ, ଜଣଙ୍କୁ ଚାକିରି ଦାବିରେ ବିଭିନ୍ନ ଖଣି ଆଗରେ 31 ତାରିଖରୁ ଶ୍ରମିକମାନେ ଆନ୍ଦୋଳନ କରିଆସୁଛନ୍ତି। ଫଳରେ ଏମ୍ସିଏଲ୍ ଖଣିଗୁଡ଼ିକରେ କୋଇଲା ଉତ୍ତୋଳନ ଉତ୍ପାଦନ ବନ୍ଦ ରହିଛି। କୋଇଲା ଉତ୍ପାଦନ ହେଉନଥିବାରୁ ତାପଜ ବିଦ୍ୟୁତ୍ କେନ୍ଦ୍ରରେ କୋଇଲା ସଙ୍କଟ ଦେଖାଦେଇଛି। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଫୁଲ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ବିରଜା, 6ଟିରୁ 4ଟି ୟୁନିଟ୍ ବନ୍ଦ ରହିଛି, ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହୋଇଛି। ତାଜା ଅପଡେଟ୍ କ'ଣ? କିଭଳି ଏହାର ସମାଧାନ କରାଯିବ, ଏନେଇ କର୍ତ୍ତୃପକ୍ଷ କ'ଣ ଚିନ୍ତା କରୁଛନ୍ତି, କ'ଣ ପ୍ରୟାସ କରୁଛନ୍ତି?
ଦେଖନ୍ତୁ ଅପୂର୍ବ, ଯେମିତି ଗତ 23 ତାରିଖ ରାତି ପ୍ରାୟ 10:30ଟାରେ ଯୋଉ ତାଳଚେର ଏମସିଏଲ ଭରତପୁର କୋଇଲା ଖଣିରେ ଦୁର୍ଘଟଣା ଘଟିଥିଲା, ତାର ପ୍ରତିବାଦ ପ୍ରଥମେ କରିଥିଲା ବିଜେପି। 25 ତାରିଖରୁ ସେମାନେ ଖଣି ବନ୍ଦ ଆନ୍ଦୋଳନ କରିଥିଲେ। ଫଳରେ ଏମସିଏଲ ସମସ୍ତ 10ଟି କୋଇଲା ଖଣିରୁ ଉତ୍ତୋଳନ ସହିତ ସଡ଼କ ଓ ରେଳପଥରେ କୋଇଲା ପରିବହନ ବାଧା ବନ୍ଦ ରହିଥିଲା। ତେଣୁ ସଡ଼କ ଓ ରେଳପଥରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଯୋଗୁଁ କୋଇଲା ପରିବହନ ବନ୍ଦ ଥିବା ଏହା ପ୍ରଭାବ ଖଣି ସହିତ ଏନଟିପିସି ଉପରେ ମଧ୍ୟ ପଡ଼ିଥିଲା। ଏ ନେଇକି 31 ତାରିଖ ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ବିଜେପିର ପ୍ରତିନିଧି ଦଳ ଯୋଗ ଦେଇଥିଲେ ଏବଂ ଏମସିଏଲ ସିଏମଡି ତଥା ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଦାବି ପୂରଣ ନିମନ୍ତେ ତାଙ୍କର ଯୋଉ ଦାବି ରହିଥିଲା, ଖଣିରେ କାର୍ଯ୍ୟରତ କର୍ମଚାରୀଙ୍କର କିଭଳି ସୁରକ୍ଷା ଏବଂ ଆହତ ଯୋଉ ଦୁର୍ଘଟଣାରେ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହିତ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଯୋଉ ଖଣିରେ ଯୋଉ ଦୁର୍ଘଟଣା ବିଭିନ୍ନ ଘଟୁଛି ତାର ନେଇ କେତେ ସହାୟତା ରାଶି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଆହତ ଏବଂ ମୃତକ ପରିବାରକୁ ପ୍ରଦାନ କରାଯିବ, ସେ ନେଇ ନିର୍ଦ୍ଦିଷ୍ଟ ଗାଇଡଲାଇନ ନଥିବାରୁ ଏ ନେଇ ରାଜ୍ୟ ସରକାର ଏମସିଏଲ କର୍ତ୍ତୃପକ୍ଷ ଆଲୋଚନା କରି ଏକ ଗାଇଡଲାଇନ ପ୍ରସ୍ତୁତ କରିବା ସହ ଦୁର୍ଘଟଣା ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଥିଲେ। ଯାହାଫଳରେ 31 ତାରିଖ ବୈଠକ ହୋଇଥିଲା। ବୈଠକରେ ତାଙ୍କ ଦାବି ପୂରଣ ଦିଗରେ ପ୍ରତିଶ୍ରୁତି ଦିଆଯିବ। ସେମାନେ ବୈଠକ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଦିନ ତାଳଚେର ସୁରକ୍ଷା ମଞ୍ଚ ଏବଂ ତାଳଚେର ଯୋଉ ଜନସାଧାରଣ ତାଙ୍କ ପ୍ରତିନିଧି ଏବଂ ବିଧାୟକଙ୍କ ସହିତ ଗୋଟେ ବୈଠକ ମଧ୍ୟ ହୋଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ସେ ବୈଠକରେ ସେଇ କିଭଳି କ୍ଷତିପୂରଣ ପ୍ରଦାନ କରାଯିବ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ବିରଜା, ମୃତକଙ୍କ ପରିବାର ସହିତ ଏପର୍ଯ୍ୟନ୍ତ ଆଲୋଚନା ହେଲାଣି କି ନାହିଁ? ସମାଧାନର କୌଣସି ସୂତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି କି ନାହିଁ?
ଦେଖନ୍ତୁ, ତାପରେ ମୁଁ ଯେମିତି କହିଲି, 31 ତାରିଖ ପରେ ଯେତେବେଳେ ବିଜେପି ଆନ୍ଦୋଳନ ପ୍ରତ୍ୟାହାର କରିଥିଲା, ତାପରେ 3 କୋଟି କ୍ଷତିପୂରଣ ଏବଂ ଜଣକୁ ସ୍ଥାୟୀ ନିଯୁକ୍ତି ଦାବି କରି ମୃତକଙ୍କ ଯୋଉ ପରିବାର ବର୍ଗ ଅଛନ୍ତି ଏବଂ ଗ୍ରାମବାସୀ ମାନେ, ସେମାନେ ବିଭିନ୍ନ ଖଣି ଆଗରେ ଧାରଣା ଓ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରହିଥିବା ମଧ୍ୟ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ପୋଲିସ ପ୍ରଶାସନ କୁହନ୍ତୁ, ଯେଭଳି ପଦକ୍ଷେପ ନେଇକି ଖଣି ଚଳାଇବା କଥା ତାହା ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନି। ଯାହାଫଳରେ ଏନଟିପିସିର ପୁରା ଉତ୍ପାଦନ ଏକ ପ୍ରାୟ ବାଧାପ୍ରାପ୍ତ ହୋଇଛି। ଏନଟିପିସିର ଯୋଉ 6ଟି ୟୁନିଟ୍ ଅଛି, ସେଥିମଧ୍ୟରୁ 4ଟି ୟୁନିଟ୍, 1 ନମ୍ବର ୟୁନିଟ୍, 2 ନମ୍ବର unit, 4 number unit ଏବଂ 5 ନମ୍ବର ୟୁନିଟ୍, 4ଟି ୟୁନିଟ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାଫଳରେ 1000 ମେଗାୱାଟରୁ କମ୍ ବିଦ୍ୟୁତ ଉତ୍ପାଦନ ହେଉଛି। ଖୁବ୍ ଶୀଘ୍ର ଯଦି ଖଣି କାର୍ଯ୍ୟ ସ୍ୱାଭାବିକ ନ ହୁଏ, ତେବେ ଏନଟିପିସିରୁ ବିଜୁଳି ଯୋଗାଣ ହେଉଥିବା ଓଡ଼ିଶା ସମେତ ପୂର୍ବ ଉତ୍ତର ପୂର୍ବର ଭାରତର 7ଟି ରାଜ୍ୟକୁ ବିଜୁଳି ଯୋଗାଣ ଠପ୍ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ଯଦିଓ ଏନଟିପିସି ଆମେ କହିପାରିବା ଝାରସୁଗୁଡ଼ାର ଇବ୍ ଭ୍ୟାଲି, ଝାଡ଼ଖଣ୍ଡର ଇଷ୍ଟର୍ଣ୍ଣ କୋଲ୍ସ ଲିମିଟେଡ୍ ଏବଂ ତେଲେଙ୍ଗାନାର ଯୋଉ ସିଙ୍ଗରେଣୀ କୋଇଲା ଖଣିରୁ ପାଖାପାଖି ଦୈନିକ 14ରୁ 15 ହଜାର ମେଟ୍ରିକ୍ ଟନ୍ କୋଇଲା ଆମଦାନୀ କରୁଛି, ତଥାପି ତାହା ପର୍ଯ୍ୟାପ୍ତ ନୁହେଁ, କାରଣ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ହୋଇଥାଏ ପୁରା ଫେଜ୍ରେ 3000 ମେଗାୱାଟ ଯୋଉ ପାୱାର ଉତ୍ପାଦନ ପାଇଁ। ବର୍ତ୍ତମାନ ଯଦି ଷ୍ଟକ୍ ୟାର୍ଡରେ 4000 ମେଟ୍ରିକ୍ ଟନ୍ କୋଇଲା ଗଚ୍ଛିତ ଅଛି। ତେଣୁ ଆଗାମୀ ଦିନରେ ଯଦି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ନ ହୁଏ, ତେବେ ଏନଟିପିସି ସମ୍ପୂର୍ଣ୍ଣ ଠପ୍ ହୋଇଯିବ ଏବଂ ବିଜୁଳି ଉତ୍ପାଦନ ପୁରା ବନ୍ଦ ହୋଇଯିବାର।
ଓଡ଼ିଶା ସମେତ ଉତ୍ତର ପୂର୍ବ ଭାରତର 7ଟି ରାଜ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା 6ଟି ୟୁନିଟ୍ରୁ 4ଟି ୟୁନିଟ୍ ବନ୍ଦ ଥିବାବେଳେ ଏବେ ମଧ୍ୟ କୋଇଲା ଯୋଗାଣ ସ୍ୱାଭାବିକ ହୋଇନାହିଁ। ଫଳରେ ଆଗକୁ ଯଦି ସମସ୍ୟା ଲାଗି ରହେ, ତାହେଲେ ଆହୁରି ବିଦ୍ୟୁତ ସଙ୍କଟ ଦେଖାଯିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ବିରଜା ପ୍ରସାଦ ଦାସ, ଆମ ପ୍ରତିନିଧି ଏନେଇ ତମାମ ଅପଡେଟ୍ ଦେଉଥିଲେ।